ଆପଣମାନେ ଜାଣନ୍ତି କି 1981ରେ ଆମେରିକାରେ ଏମିତି ଏକ ହତ୍ୟାକାଣ୍ଡ ଘଟିଥିଲା, ଯାହାର ଅପରାଧୀକୁ ଧରିବା ପାଇଁ ପୋଲିସକୁ 40 ବର୍ଷ ଲାଗିଗଲା? ଗୋଟେ ସାମାନ୍ୟ କୋକା କୋଲାର କେନ୍ ଅପରାଧୀକୁ ଧରି ଦେଇଥିଲା। ସମୟ 1981 ମସିହା। ସ୍ଥାନ ଆମେରିକାର ଗୋଟେ ଷ୍ଟେଟ୍ କୋଲୋରାଡୋ। 34 ବର୍ଷୀୟା ସିଲଭିଆ ମାକ୍ୱେଲ ପେଶାରେ ଜଣେ ଆର୍କିଟେକ୍ଟ ଥିଲେ। ସେ ନିଜର ପ୍ୟାରେଣ୍ଟସ୍ଙ୍କ ଘର ପାଖରେ ନିଜେ ଗୋଟେ ଘର ମଧ୍ୟ କିଣିଥିଲେ, ଯେଉଁଠି ସେ ଏକେଲା ରହୁଥିଲେ। ସବୁଦିନ ପରି 4 ଅଗଷ୍ଟ 1981 ସକାଳେ କଫି ପାଇଁ ସିଲଭିଆର ବାପା ସିଲଭିଆର ଘରକୁ ଯାଆନ୍ତି। କିନ୍ତୁ ଅତି ଆଶ୍ଚର୍ଯ୍ୟଜନକ ଭାବରେ ସେଠାରେ ସିଲଭିଆକୁ ସେ ମୃତ ଅବସ୍ଥାରେ ପାଆନ୍ତି। ତାପରେ ପୋଲିସକୁ ଇନଫର୍ମେସନ ଦିଆଯାଏ। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଏ ଯେ ସିଲଭିଆର ଶରୀରରୁ ରକ୍ତ ବାହାରୁଥିଲା। ତା ଦେହରେ କୌଣସି ବସ୍ତ୍ର ନଥିଲା। ତାର ସାର୍ଟରେ ତାର ହାତକୁ ବନ୍ଧା ଯାଇଥିଲା। ସିଲଭିଆର ମୁଣ୍ଡରେ ଗୁଳି ବାଜିଥିଲା ଆଉ ଚେଷ୍ଟରେ ଛୁରୀରେ ଆଘାତ କରାଯାଇଥିଲା। ପ୍ରାଥମିକ ଯାଞ୍ଚରେ ଫରେନ୍ସିକ୍ ଟିମ୍ ମଧ୍ୟ ଯାଏ। ଫରେନ୍ସିକ୍ ଟିମ୍କୁ ସିଲଭିଆର ବେଡରୁମ୍ରେ ବେଡସିଟ୍ ଆଉ ପିଲୋ କଭର ପୁରା ରକ୍ତରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳେ। ପୋଲିସକୁ ଏକ ରକ୍ତ ଲାଗିଥିବା ଛୁରୀ ମଧ୍ୟ ମିଳେ। ଇନଭେଷ୍ଟିଗେସନରୁ ଜଣାପଡ଼େ, ସିଲଭିଆର ଫୋନ୍ ରାତି 11ଟା ଯାଏଁ ଚାଲୁଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼େ, ସିଲଭିଆ ସହିତ ଦୁଷ୍କର୍ମ କରାଯାଇଥିଲା। ଯଦିଓ ବହୁତ ସାରା ସାଇଣ୍ଟିଫିକ୍ ଏଭିଡେନ୍ସ ପୋଲିସ ପାଖରେ ଥିଲା, କିନ୍ତୁ 1981 ମସିହାରେ ଟେକ୍ନୋଲୋଜି ଏତେ ବି ଡେଭଲପ୍ ହେଇନଥିଲା। ତେଣୁ ଅପରାଧୀ ବିଷୟରେ କିଛି ଜଣାପଡ଼ୁନଥିଲା। ସମୟ ବିତି ଚାଲିଲା। ଫାଇନାଲି ସିବିଆଇ 2000 ମସିହାରେ ସିଲଭିଆର ରୁମ୍ରୁ ମିଳିଥିବା ଡିଏନ୍ଏକୁ ଡେଭଲପ୍ କରିଥିଲା, ଯାହାପରେ ଜଣାପଡ଼ିଲା ସେ ଡିଏନ୍ଏ ଜଣେ ପୁରୁଷର, କିନ୍ତୁ ତାହା କୌଣସି ଅପରାଧୀର ଡିଏନ୍ଏ ସହିତ ମ୍ୟାଚ୍ କରୁନଥିଲା। ପ୍ରତିବର୍ଷ ସିବିଆଇ ଓ ଏଫ୍ବିଆଇ ସେଇ ଡିଏନ୍ଏକୁ ମ୍ୟାଚ୍ କରିଚାଲିଲେ, କିନ୍ତୁ 2020 ପର୍ଯ୍ୟନ୍ତ ସେହି ଡିଏନ୍ଏ କୌଣସି ବି ଡାଟାବେସ୍ ସହିତ ମ୍ୟାଚ୍ କରୁନଥିଲା। ସମୟ ଆସିଯାଏ 2020 ଆଉ ସାମ୍ନାକୁ ଆସେ ଗୋଟେ କମ୍ପାନୀ, ଯାହାର ନାଁ ୟୁନାଇଟେଡ୍ ଡାଟା କନେକ୍ଟ। ଏହି କମ୍ପାନୀ ହେଲ୍ଥ ରିଲେଟେଡ୍ ରିସର୍ଚ୍ଚ ପାଇଁ ଲୋକମାନଙ୍କ ଡିଏନ୍ଏ ସାମ୍ପଲ ତାର ଡାଟାବେସ୍ରେ ସେଭ୍ କରୁଥିଲା। ଏଫ୍ବିଆଇ ସେହି କମ୍ପାନୀର ସାହାଯ୍ୟରେ ଜାଣିବାକୁ ପାଏ ଯେ ସିଲଭିଆର ଘରେ ମିଳିଥିବା ଡିଏନ୍ଏ ଗୋଟେ ପରିବାରର ଡିଏନ୍ଏ ସହ ମ୍ୟାଚ୍ କରୁଥିଲା। ପୋଲିସର ଇନଭେଷ୍ଟିଗେସନ ପରେ ସନ୍ଦେହ ସେଇ ପରିବାରର ଜଣକ ଉପରେ ଗଲା, ଯିଏକି 1981ରେ ସିଲଭିଆର ଘରଠାରୁ 20 କିଲୋମିଟର ଦୂରରେ ରହୁଥିଲା, ଯେଉଁ ଜାଗାର ନାଁ ଥିଲା ନେବ୍ରାସ୍କା। ପୋଲିସ ତାର ଘର ଚାରିପଟେ ଇନଭେଷ୍ଟିଗେସନ କରିବା ଆରମ୍ଭ କରେ। ଦିନେ ଜଣେ ଲୋକ ସେହି ବିଲ୍ଡିଂର ଅଳିଆ ଆବର୍ଜନାକୁ ଡଷ୍ଟବିନ୍ରେ ପକାଇବାକୁ ଯାଏ। ପୋଲିସ ସେହି ଅଳିଆ ଆବର୍ଜନାର ବ୍ୟାଗକୁ କଲେକ୍ଟ କରେ ଏବଂ ତାକୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଏ। ସେହି ଗାର୍ବେଜ୍ ଭିତରୁ ପୋଲିସକୁ ଯାହା ଉପରେ ସନ୍ଦେହ ଥିଲା, ତା ନାଁର ଗୋଟେ ବିଲ୍ ମିଳେ ଏବଂ ଯେଉଁଥିରେ ତାର ଇମେଲ୍ ଆଡ୍ରେସ୍ ଥିଲା ଏବଂ କିଣାଯାଇଥିବା ଜିନିଷର ମଧ୍ୟ ଲିଷ୍ଟ ଥିଲା। ସେହି ଲିଷ୍ଟରେ ଭ୍ୟାନିଲା ଫ୍ଲେଭରର ଗୋଟେ କୋକା କୋଲାର ନାଁ ମଧ୍ୟ ଥିଲା। ଭାଗ୍ୟବଶତଃ ସେହି ଗାର୍ବେଜରେ ବ୍ୟବହୃତ ସେହି କୋକା କୋଲାର can ମଧ୍ୟ ମିଳିଯାଏ ଏବଂ ତାକୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଯାଏ। ଟେଷ୍ଟ ରିପୋର୍ଟରୁ ଜଣାପଡ଼େ, ସେଥିରେ ଥିବା ଡିଏନ୍ଏ ସିଲଭିଆର ଘରୁ ମିଳିଥିବା ଡିଏନ୍ଏ ସହ ମ୍ୟାଚ୍ କରୁଛି। ଏହାପରେ ପୋଲିସ ନେବ୍ରାସ୍କାରୁ 62 ବର୍ଷୀୟ ଡେଭିଡ୍ ଆଣ୍ଡରସନକୁ ଗିରଫ କରେ। ଏହାପରେ କୋର୍ଟରେ ତା ବିରୋଧରେ ମୋକଦ୍ଦମା ଚାଲେ ଏବଂ ଡେଭିଡକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଏ। ଯଦି ଆପଣମାନଙ୍କୁ ଏହି ଷ୍ଟୋରିଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.